ଟାର୍ଗେଟରେ ଭେନେଜୁଏଲା। ଭେନେଜୁଏଲା ସରକାରଙ୍କୁ ଆତଙ୍କୀ ସଂଗଠନ ଘୋଷଣା କରି କାରିବିଆନ୍ ସାଗରରେ ଘେରି ରହିଛି ଆମେରିକା। ଯେକୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ଟ୍ରମ୍ପ। ଗତକାଲି ରାତିରୁ ଭେନେଜୁଏଲାରୁ ଯିବା ଆସିବା କରୁଥିବା ସମସ୍ତ ତୈଳ ଟ୍ୟାଙ୍କର ଉପରେ କଟକଣା ଜାରି କରାଯାଇଛି। କ୍ୟାରିବିଆନ୍ ସାଗରରେ ମୁତୟନ ଥିବା ଆମେରିକା ନୌସେନା ଭେନେଜୁଏଲାରୁ ଆସୁଥିବା ଓ ଯାଉଥିବା ତୈଳ ଟ୍ୟାଙ୍କରଗୁଡ଼ିକୁ ଜବତ କରି ନିଜ ଅକ୍ତିଆରକୁ ନେବା ଆରମ୍ଭ କରିଛନ୍ତି। ନିଜ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ଭେନେଜୁଏଲାର ନିକୋଲାସ ମଦୁରୋ ସରକାର ଏକ ବିଦେଶୀ ଆତଙ୍କୀ ସଂଗଠନ। ସେମାନେ ଆମେରିକାର ତେଲ ଚୋରି କରିବା ସହ ସେହି ଟଙ୍କାରେ ଆତଙ୍କବାଦ, ନିଶା ଚୋରା ଚାଲାଣ ଓ ମାନବ ଚାଲାଣରେ ଲିପ୍ତ ରହିଛନ୍ତି। ତେଣୁ ପ୍ରତିବନ୍ଧିତ ତୈଳ ଟ୍ୟାଙ୍କରଗୁଡ଼ିକ ଭେନେଜୁଏଲା ଭିତରେ ପଶିବା ଓ ବାହାରିବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଭେନେଜୁଏଲା ଲୁଟ୍ କରିଥିବା ସମ୍ପତ୍ତି ଆମେରିକାକୁ ନ ଫେରାଇବା ପର୍ଯ୍ୟନ୍ତ ଏପରି ଘେରାବନ୍ଦୀ ଜାରି ରହିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଦକ୍ଷିଣ ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଆମେରିକା ନୌସେନା ସମ୍ପୂର୍ଣ୍ଣ ଭାବେ ଭେନେଜୁଏଲାକୁ ଘେରି ରହିଛି। ଏହି ଘେରାବନ୍ଦୀ ଦିନକୁ ଦିନ ବଢ଼ିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। କିଛିଦିନ ପୂର୍ବରୁ ଭେନେଜୁଏଲା ଏବଂ ଏହାର ଆଖପାଖକୁ ନୋ ଫ୍ଲାଏ ଜୋନ୍ ଘୋଷଣା କରିଥିଲେ ଟ୍ରମ୍ପ। ଭେନେଜୁଏଲାର ସରକାର ନିଶା କାରବାର ଏବଂ ଆମେରିକାରେ ଅପରାଧ ବୃଦ୍ଧି ସହ ଜଡ଼ିତ ଥିବା ଆମେରିକା ଅଭିଯୋଗ କରୁଛି। ଦୁର୍ନୀତି, ଏକଛତ୍ରବାଦ ଶାସନ ଓ ନିଶା କାରବାରରେ ସମ୍ପୃକ୍ତି ଅଭିଯୋଗ ଥିବାରୁ ଭେନେଜୁଏଲାକୁ ଆର୍ଥିକ ଓ କୂଟନୈତିକ ସ୍ତରରେ ଏକଘରିକିଆ କରିବାକୁ ଉଦ୍ୟମ କରୁଛି ଆମେରିକା। 2025 ମସିହା ଆରମ୍ଭରୁ ଭେନେଜୁଏଲାକୁ ଘେରିବାକୁ ଆରମ୍ଭ କରିଛନ୍ତି ଟ୍ରମ୍ପ। କ୍ୟାରିବିଆନ୍ ସମୁଦ୍ରରେ ଯୁଦ୍ଧପୋତ ମୁତୟନ ସହ ସାମରିକ ଗତିବିଧି ବଢ଼ାଇଥିଲା ଆମେରିକା। ନିଶା କାରବାର ଅଭିଯୋଗରେ ଭେନେଜୁଏଲାର ବହୁ ତୈଳ ଟ୍ୟାଙ୍କରକୁ ଧ୍ୱଂସ କରିଚାଲିଛି ଆମେରିକା। ସେହିପରି ଭେନେଜୁଏଲାକୁ ଆର୍ଥିକ ଭାବେ ଦୁର୍ବଳ କରିବାକୁ ସେଠାରେ ତୈଳ ଆମଦାନୀ କରୁଥିବା ଦେଶ ଉପରେ 25% ଟାରିଫ ଲାଗୁ କରିଛି ଆମେରିକା। ଟାରିଫ ସହ ଅନ୍ୟ କଟକଣା ଜାରି କରି ଭେନେଜୁଏଲାର ତୈଳ, ଖଣିଜ ରପ୍ତାନୀ ଉପରେ ଆମେରିକା ରୋକ ଲଗାଇବାକୁ ଚାହୁଁଛି। ସେପଟେ ଆମେରିକାର ଏପରି ଉଦ୍ୟମକୁ ନିନ୍ଦା କରିଛନ୍ତି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ଆମେରିକା ମନଇଚ୍ଛା ଭେନେଜୁଏଲାର ତୈଳ ଟ୍ୟାଙ୍କର ଜବତ କରିବାକୁ ନିନ୍ଦା କରିବା ସହ ଏହାକୁ ଡକାୟତି ବୋଲି କହିଛନ୍ତି ମାଦୁରୋ। ଯୁଦ୍ଧ ପରିସ୍ଥିତି ଉପୁଜିଲେ ଭେନେଜୁଏଲା ଏହାର କଡ଼ା ଜବାବ ଦେବ ବୋଲି କହିଛନ୍ତି ମାଦୁରୋ। ଭେନେଜୁଏଲା ଘେରାବନ୍ଦୀ ଓ ତୈଳ କାରବାର ଉପରେ କଟକଣା ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ବଢ଼ିବା ଆଶଙ୍କା ରହିଛି। ଆମେରିକାର ଏହି ଉଦ୍ୟମ ଫଳରେ ଭେନେଜୁଏଲାର ଅର୍ଥନୀତି ଭୁଶୁଡ଼ିବାର ଆଶଙ୍କା ରହିଛି। ସେପଟେ ମାଦୁରୋଙ୍କୁ ରୁଷ ଓ ଚୀନ ସମର୍ଥନ କରୁଛନ୍ତି। ତେଣୁ ବଡ଼ ଧରଣର ଯୁଦ୍ଧ ହେବା ଆଶଙ୍କା ସୃଷ୍ଟି ହୋଇଛି। Bureau report, Kalinga TV.